ହାର୍ଦିକ ପାଣ୍ଡ୍ୟା ଏକୁଟିଆ ଜିତାଇ ପାରିବେ ଭାରତକୁ ଟି-20 ବିଶ୍ୱକପ୍। ପୂର୍ବତନ ଅଲରାଉଣ୍ଡର ସେନ୍ ୱାଟସନ୍ ବତେଇଲେ ଏହାର କାରଣ। ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ସେନ୍ ୱାଟସନ୍ କହିଛନ୍ତି ଯେ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଏକୁଟିଆ ନିଜ ଦମରେ ଭାରତକୁ ଟି-20 ବିଶ୍ୱକପ୍ ଜିତାଇ ପାରିବେ। ୱାଟସନ୍ ହାର୍ଦିକଙ୍କ ଅନେକ ସ୍ୱଭାବ ବିଷୟରେ କହିଛନ୍ତି। 15 ବର୍ଷ ପୂର୍ବେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ କବ୍ଜା କରିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ 2007 ମସିହାରେ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଏହି ଟ୍ରଫି ଜିତିଥିଲା। ଏଥର ଭାରତୀୟ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆରେ ପହଞ୍ଚିଛି, ଯେଉଁଠି ସେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସହ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବ। ଟାଇମ୍ସ ଅଫ୍ ଇଣ୍ଡିଆ.କମ୍କୁ ଦେଇଥିବା ଏକ ସାକ୍ଷାତକାରରେ ସେନ୍ ୱାଟସନ୍ କହିଛନ୍ତି ଯେ ହାର୍ଦିକ ଜଣେ ଟ୍ୟାଲେଣ୍ଟେଡ୍ କ୍ରିକେଟର। ସେ 40 କିଲୋମିଟର ବେଗରେ ଯେପରି ବୋଲିଂ କରନ୍ତି, ତାହା ବେଶ୍ ଚମତ୍କାର ଅଟେ। ତାଙ୍କର ଯେ କେବଳ ଉତ୍କୃଷ୍ଟ ଦକ୍ଷତା ରହିଛି ତାହା ନୁହେଁ, ବରଂ ସେ ୱିକେଟ୍ ନେବା ଏବଂ ରନ୍ ରକ୍ଷା କରିବାର ମଧ୍ୟ ଦକ୍ଷ ଅଟନ୍ତି। ହାର୍ଦିକ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛନ୍ତି। ସେ ନିଜର ପୁରୁଣା ଲୟକୁ ଫେରିଛନ୍ତି। ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଗୁଜରାଟ ଟାଇଟନ୍ସ ଆଇପିଏଲ୍ ଟାଇଟଲ ଜିତିଥିଲା। ଆଇପିଏଲ୍ 15ତମ ସଂସ୍କରଣ ପରଠାରୁ ହାର୍ଦିକ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ହାର୍ଦିକ କେବଳ ଜଣେ ଫିନିସର ନୁହନ୍ତି, ବରଂ ପାୱାର ହିଟର ମଧ୍ୟ ଅଟନ୍ତି। ସେନ୍ ୱାଟସନଙ୍କ ଅନୁଯାୟୀ ପାଣ୍ଡ୍ୟାଙ୍କର ବ୍ୟାଟିଂ ମଧ୍ୟ ବହୁତ ଭଲ ଲୟରେ ଅଛି। ସେ କେବଳ ଜଣେ ଫିନିସର ନୁହନ୍ତି, ପାୱାର ହିଟର ମଧ୍ୟ ଅଟନ୍ତି। ତାଙ୍କ ପାଖରେ ସବୁ ପ୍ରକାରର ଦକ୍ଷତା ରହିଛି। ଆମେ ଗତ ଆଇପିଏଲ୍ରେ ଦେଖିଛୁ, ସେ ଏକୁଟିଆ ନିଜ ଦମରେ ଟି-20 ବିଶ୍ୱକପ୍ ଜିତାଇ ପାରିବେ। ସେ ପ୍ରକୃତରେ ଜଣେ ମ୍ୟାନ୍ ୱିନର ଖେଳାଳି ଅଟନ୍ତି।